ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖଇରପଦର ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ଭାବେ ଗଢ଼ିବା ପାଇଁ ଖଇରପଦର ମହିଳା ମହାସଂଘ ଅଣ୍ଟା ଭିଡ଼ିଛି। ଖଇରପଦର ପଞ୍ଚାୟତ ସଦର ଗ୍ରାମ ସମେତ ଧୂପଖୋଲ, ସର୍ଦ୍ଧାପୁର, କାଠିବାଡ଼ି ଓ ଖୋଗଲାବଟା ଆଦି ଗ୍ରାମରେ 10ରୁ ଉର୍ଦ୍ଧ୍ୱ ବେଆଇନ ମଦକୋଠି ରହିଛି। ଏବେ ଆହୁରି ଅଧିକ ମଦକୋଠି ବଢ଼ିବାରେ ଲାଗିଛି। ଫଳରେ ମଦ୍ୟପମାନେ ମଦ ପିଇ ଗାଁ ତଥା ପରିବାରରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏହାକୁ ରୋକିବା ପାଇଁ ରବିବାର ପଞ୍ଚାୟତର 37 SHG ସଦସ୍ୟା ଓ ବିଭିନ୍ନ ଗ୍ରାମର ମହିଳା ଏକତ୍ରିତ ହୋଇ ଖଇରପଦର ବଜାର ପଡ଼ିଆଠାରେ ବୈଠକ କରି ନିଶାମୁକ୍ତ ପଞ୍ଚାୟତ ଗଢ଼ିବାକୁ ଆଲୋଚନା କରିଥିଲେ। ସଭା ପରେ ଶତାଧିକ ମହିଳା ଶୋଭାଯାତ୍ରାରେ ବାହାରି ବିଭିନ୍ନ ଗାଁକୁ ଯାଇ ମଦ ବିରୋଧୀ ନାରାବାଜି ଦେବା ସହ ମଦକୋଠି ବନ୍ଦ କରିବାକୁ ତାଗିଦ କରିଥିଲେ। ମଦକୋଠି ବନ୍ଦ ନହେଲେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବା ସହ ସିନାପାଲି ବ୍ଲକ କାର୍ଯ୍ୟାଳୟ ଓ ଥାନା ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସିନାପାଲି ବ୍ଲକ ଆଦିବାସୀ ସଂଘ ସଭାନେତ୍ରୀ ରମାକାନ୍ତି ମାଝୀ, ଖଇରପଦର ସରପଞ୍ଚ ଉଆସୀ ମାଝୀ, ସମିତି ସଭ୍ୟା ଲୀନା ମେହେର, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଗିରିରାଜ ମାଝୀ, ଜୟପାଳ ନାଗ, ପୂର୍ବତନ ସରପଞ୍ଚ ଜୟରାମ ମାଝୀ, କୁନ୍ତଳା ମାଝୀ, ଉର୍ମିଳା ମାଝୀ, ପଞ୍ଚମୀ ମାଝୀ, ଶାନ୍ତି ମାଝୀ, ଯୁବରାଣୀ ମାଝୀ, ପୁନି ମାଝୀ, ଧନମତୀ ମାଝୀ, ରେଖା ସୁନାନୀ ସମେତ ଶତାଧିକ ମହିଳା ସାମିଲ ହୋଇଥିଲେ। ସୂଚନାଯୋଗ୍ୟ, ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବାକୁ କିଛିଦିନ ତଳେ ଶତାଧିକ ମହିଳା ସ୍ଥାନୀୟ ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ପ୍ରଶାସନର ଖାମଖୁଆଲି ମନୋଭାବ ଯୋଗୁଁ ଏଯାଏଁ କୌଣସି ଗୋଟିଏ ବେଆଇନ ମଦକୋଠି ବନ୍ଦ ହୋଇନାହିଁ। ଫଳରେ ପ୍ରଶାସନ ଉପରୁ ଭରସା ତୁଟାଇ ମହିଳାମାନେ ନିଜେ ମଦ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଠୁଲିଛୁ ଯେ ମଦ ଭାଟି ବନ୍ଦ କରବା କାଜେ, ହଁ, ମଦ ଭାଟି ବନ୍ଦ କରବା କା ଠୁଲିଛୁ ବୁଲୁଛ ତମେ ନି କହ ତ। ମଦ ଭାଟି ବନ୍ଦ କରବା କାଜେ ଆମେ ଇଟା ଚେଷ୍ଟା କରିଛୁ। ଟୁକିଲ ଲୋକ ଏତ୍କି ଯେ ଇତି ନିକେ ଆଠଟା କୋଠି ଅଛି, ଆଠଟା କୋଠି ଅଛି ଯେ ସେ କୋଠି ମାନେ ନିକେ ଖେଜା ବାରି ବୁଜା ବାରି ବିକୁଛ। হ্যাঁ, ଯେବେ ମନା କଲେ ପୁଣି ବାବୁ ନେଇ ମାନବାର୍। হ্যাঁ, ଇଟା ଭାଟି ଥି କରି ତମର ଇଟା ପଞ୍ଚ କେରାନୁ ଆମର ଥାନା ଥି କରି କେ ଲାଭ ଅଛି? ଆମର ଲାଭ ନି ହେ। ଥାନା ଉଠି ଯାଉ, ଥାନା ଉଠି ଯାଉ, ଆର୍ ଇତି ଲାଭ ନି ହେ। ଯେତେ ଖେଲେ ପୁଣି ଥାନା ବାଲେ ପୁଣି ପଇସା ଖାଉଛତ୍ ଆରୁ ଲାଞ୍ଚ ଖାଉଛତ୍ ଆର୍ ସବୁ କରୁଛତ୍। ଇ ଲାଞ୍ଚ ଖିଆ କେନ, ଇ ଲାଞ୍ଚ ଖିଆ ଏମିତି ହେଲା ବୋଲିକରି ଥାନା ନି ଆସବାର୍ ଆମର ଗାଁକେ।
ଆଜି କେତେ ଲୋକ ବାହାରିଛନ୍?
ଆଜ ଲୋକ ଇ କେରାନୁ ଆଜ ଆସୁନ୍ ଯେ 150 ଲୋକ ଆସୁନ୍, 150 ଲୋକ।
ଆଜି ଏଇଟା ଖଇରପଦର ପଞ୍ଚାୟତ ଏଇଟା ମଦ ଭାଟି ବନ୍ଦ କରବା ଲାଗି କରିଛୁଁ। ସବୁ ମହିଳାମାନେ ଶହ ଶହ ଲୋକ ଏଇଟା ଗାଁକେ ବୁଲୁଛୁଁ, ମଦ ବନ୍ଦ କର, ମଦ ବନ୍ଦ କର ବୋଲିକିନା। ଥାନାକେ FIR ମାନେ ବି ଦେଇଥିନୁ, ପହିଲା ବି ଗୋଟେ ଥର ଦେଇଥିନୁ, ତାପରେ ସେକେଣ୍ଡ ଥର ବି ଦେନୁ। ସେମାନେ ବି ନି ଆସବାର୍, ଆମକେ ହେଲ୍ପ ନି କରବାର୍। ସେମାନେ ଯଦି ହେଲ୍ପ ନି କରବେ ବେଲେ ଆମେ ମହିଳାମାନେ ଆର୍ କ୍ୟାଁ କରିପାରମୁ? ଏଇଟା ସିନାପାଲି ଥାନା ଥି କରି କି ନି ଥି କରି ନେଇ ଥିଲା ସମାନ ହେଇଯାଉଛେ।
ହଁ ଆଜ୍ଞା, ଆଜି ଖଇରପଦର ଗ୍ରାମ ପଞ୍ଚାୟତ ମଦମୁକ୍ତ, ନିଶା ମୁକ୍ତ ଗ୍ରାମ ପଞ୍ଚାୟତ ସୁରକ୍ଷାରେ ଆମେ ସବୁ କେନ ଆମର ଗାଁରେ ଆଜ୍ଞା 15ଟା ଆମର ପଞ୍ଚାୟତ ଭିତରେ କୋଠି ଦୋକାନ ଚାଲୁଛେ ଆଜ୍ଞା। ବାଧ୍ୟ ବାଧକତାରେ ସେମାନକେ ଆସିକରି ଭାଟିବାଲା ଲାଞ୍ଚ ଲୁସ୍ପ ଦେଇକରି ଦୋକାନ ଚଲୁଛେ ଆଜ୍ଞା। ଆମର ଇ ପ୍ରକାର ଧାରଣା ତିନି ଚାରି ଥର ହେଲା, ଚାରି ଥର ଆଜ୍ଞା, ବୁଝିଲେ ଯେ ମଦ ନେଇ ବନ୍ଦ ହେବାର ଆଜ୍ଞା। ଯେ ମଦ ବନ୍ଦ ନି ହେବାର ସକାଶେ ଆଜି ଆମେ ଆଉ ଥରେ ଆଜି ବୈଠକ କରିଛୁଁ। ଆର୍ ସବୁ ଗାଁ ଆମର ଚାରିଟା ଗାଁ ଆମର ପଞ୍ଚାୟତର ସେ ଚାରିଟା ଗାଁ କଭର କରୁଛୁଁ ଆର୍ ସରକାର ଲାଗି ଦାବି କରୁଛୁଁ ଯେ ଏଇ ମଦ ବନ୍ଦ କରାଯାଉ ବୋଲିକରି। ଆର୍ ମଦ ବନ୍ଦ ଯଦି ନେଇ କରାଗଲା ବେଲକେ ଆଗାମୀ ଦିନରେ ଆଜ୍ଞା ଆମେ ରାଜରାସ୍ତାରେ ମାନେ ବ୍ଲକ ସାମ୍ନା ହଉ କିମ୍ବା ଜିଲ୍ଲାପାଳ ସାମ୍ନାରେ ହଉ କି ଥାନା ଲାଗି ଆମେ ଧାରଣା ଦେମୁ ଆଜ୍ଞା। ମଦ ବନ୍ଦ ଆମର ଦାବି।
ମୋର ନାଁ ହେଉଛି ଭଗବାନ ମାଝୀ, ଆମର ଘର ହେଉଛି ଫୁଲଚି। ଆରୁ ଆମର୍ ନାରୀ ସଂଗଠନ ଯେନ୍ଟାକି ପଡ଼ା ଯେନ୍ କୋଠି ମାନେ ଆନୁଛନ୍, ସେଟାକେ ଦେଖିକରି ଆମର୍ ଯେନ୍କି ଉପଦ୍ରବ୍ୟ ହଉଛେ। ଆମେ ପିଇବା ସଙ୍ଗେ ସଙ୍ଗେ ଆମର୍ ପିଲା ଛୁଆକେ ପଠଉଛୁଁ, ଆମର୍ ନାତି ପୁତିକେ ପଠଉଛୁଁ, ଆରୁ ସେଟା ବି ଆମର୍ ଭୁଲ ହଉଛେ। ସେଟା ବି ଆମେ ନି ଜାନବାର୍, ଯେହେତୁ କି ଆମେ ପିଇବାଟା ଜାନିଛୁଁ, ଗଣ ଲୋକ୍ ସେ ଭଳିଆ ପିଇକରି ଉପଦ୍ରବ୍ୟ ହଉଛେ। ଆରୁ ଆମର୍ ମା ବହେନ୍ ମାନକେ ଗଲା ବେଲକେ ଆମକେ ଭଲ୍ ଶାଗ୍ ଦେ, ଭଲ୍ ଭାତ୍ ଦେ, କୁକୁଡ଼ା ଆଣିଲୁ କିନି, ଅଣ୍ଡା ଆଣିଲୁ କିନି, ଇ ଭଳିଆ ଶବ୍ଦ ଆସୁଛେ ଆର୍ ପିଲା ଛୁଆକେ ମାଡ଼ ହଉଛେ। ଏଣୁକରି ଆମର୍ ଯେନ୍ SS group ଯେନ୍ଟାକି ଧାରଣା ଧରିଛନ୍, ଏଥି ବି ଆମେ ଏକମତ ଅଛୁଁ। ଆମର୍ ଖଇରପଦର ପଞ୍ଚାୟତ ଚାରିଟା ଗାଁରେ ଅଛେ। ଚାରିଟା ଗାଁରେ ବେଲେ ଏବେ ଗୋଟେ ଏକ ନମ୍ବର ହଉଛେ ଯେ ଆମର୍ ଖଇରପଦର, ଦୁଇ ନମ୍ବର ହେଲା କାଠିବେର ଖୋଟଲାଭାଟା, ତିନି ନମ୍ବର ହେଲା ଆମର୍ ଫୁଲଚି। ଯେ ଇ ଜାଗାନେ ନଅଟା କୋଠି ଯେତେବେଲେ ଚାଲୁଛେ ଖଇରପଦର ପଞ୍ଚାୟତ ବେଲେ ଧିକ୍ ଜୀବନ ଆମର୍ କେତେ କମୁଥିମୁ।
ଯଦି ବନ୍ଦ ନାଇଁ ହେଲା କି କାଣା କରବେ? ବନ୍ଦ ନାଇଁ କଲେ?
ହଁ, କେତେ କମୁଥିମୁ ଆର୍ କେତେ ଆମର୍ ସମ୍ପତ୍ତି ଥିବା, ଇ ଭଳିଆ ଆମର୍ ଧନ ଯାଉଛେ ଏକ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।